ଆଜିଠୁ ସାରା ରାଜ୍ୟରେ ବର୍ଷାର ନିସ୍ତାର ନାହିଁ। ଦୁଇ ପ୍ରହରରୁ ଅନେକ ଜିଲ୍ଲାରେ ଲାଗି ରହିଛି ଲଘୁଚାପ ଜନିତ ପ୍ରବଳ ବର୍ଷା। ଯେମିତିକି କଳସୀରୁ ପାଣି ଢାଳିଲା ଭଳି ଆଜି ଅନେକ ଜିଲ୍ଲାରେ ଦେଖିବା ପାଇଁ ମିଳିଛି ଅତି ପ୍ରବଳ ବର୍ଷା। ଏବେ ବି ଅନେକ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ଲାଗି ରହିବା ସହିତ ସେପଟେ ପାଣିପାଗ କେନ୍ଦ୍ରରୁ ଜାରି ହୋଇଥିବା ନୂଆ ସୂଚନା ପୁଣି ଥରେ ବଡ଼ ବନ୍ୟା ନେଇ ସତର୍କ କରାଇଛି। ସେପଟେ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ସୁଧାକର ମଲ୍ଲିକ ପାଣିପାଗକୁ ନେଇ ନୂଆ ରିପୋର୍ଟ ଦେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସୂଚନା ଦେଇଛନ୍ତି। ସେପଟେ ରାଜ୍ୟରେ ବନ୍ୟା ପ୍ରଭାବରେ 5ଟି ଜିଲ୍ଲାରେ ସୁଧୁରୁ ନାହିଁ ବନ୍ୟା ପରିସ୍ଥିତି, ଯାହାକି ଆଗକୁ ପୂର୍ଣ୍ଣମୀ ରହିଥିବାରୁ ଆହୁରି 4 ଦିନ ଧରି ଏଇଭଳି ପାଣିବନ୍ଦୀ ଅବସ୍ଥା ଦେଖିବା ପାଇଁ ମିଳିବ। ଏପଟେ ସୁଧାକର ମଲ୍ଲିକ ଦେଇଥିବା ନୂଆ ରିପୋର୍ଟ ଅନୁସାରେ ଆଜି ସନ୍ଧ୍ୟାରୁ ଅନେକ ଜିଲ୍ଲାରେ ଲାଗି ରହିବ ଲଘୁଚାପ ଜନିତ ଝଡ଼ ବର୍ଷା। ଏଥିମଧ୍ୟରେ କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସହିତ କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ଦେଖିବା ପାଇଁ ମିଳିବ। ତେବେ ସେହି ଜିଲ୍ଲା ସବୁ ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ସହିତ ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ସହ ଘଡ଼ଘଡ଼ିର ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହିତ ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କନ୍ଧମାଳ, ମାଲକାନଗିରି, ରାୟଗଡ଼ା ସହିତ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ସେପଟେ ବାଲେଶ୍ୱର ଏବଂ କେନ୍ଦୁଝରରେ ବଜ୍ରପାତରେ ଯାଇଛି 6 ଜଣଙ୍କର ଜୀବନ, ଯାହାକି ଏବେ ଏବେ ବଡ଼ ଖବର। ତେଣୁ ବଜ୍ରପାତ ସମୟରେ ଘରେ ରହିବା ସହିତ ବାହାରେ ଥିଲେ ଗଛ ମୂଳରେ କେବେ ବି ରୁହନ୍ତୁ ନାହିଁ। ସେପଟେ ପୁଣି ଦୁଇଟି ଜିଲ୍ଲାକୁ ଦିଆଯାଇଛି ସତର୍କ ସୂଚନା, ଯାହାକି ଅଧିକ ବଜ୍ରପାତ ସହ ପ୍ରବଳ ଝଡ଼ ବର୍ଷା ନେଇ ସୂଚନା ରହିଛି। ତେବେ ସେଇ ଦୁଇଟି ଜିଲ୍ଲାମାନଙ୍କ ମଧ୍ୟରେ ରହିଛି କେନ୍ଦୁଝର ଏବଂ ମୟୂରଭଞ୍ଜ, ଯାହାକି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବଡ଼ ସୂଚନା। ସେପଟେ ଆଞ୍ଚଳିକ ପାଣିପାଗ କେନ୍ଦ୍ର 3 ତାରିଖ ଯାଏଁ କେଉଁ ସବୁ ଜିଲ୍ଲାକୁ ପ୍ରବଳ ବର୍ଷା ସହିତ ଝଡ଼ ତୁଫାନ ରହିଛି, ସେ ନେଇ ଜାରି କରିଛି ନୂଆ ସୂଚନା। ତେବେ ଜାଣିନିଅନ୍ତୁ କ'ଣ ରହିଛି ପାଣିପାଗର ତାଜା ଅପଡେଟ୍, କେଉଁ କେଉଁ ଜିଲ୍ଲାକୁ ଦିଆଯାଇଛି ଅଧିକ ସତର୍କ 3 ତାରିଖ ପର୍ଯ୍ୟନ୍ତ। ତେବେ ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ 2 ତାରିଖକୁ ପ୍ରବଳ ବର୍ଷା ନେଇ ଜାରି ହୋଇଛି ନୂଆ ସୂଚନା, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା ସହିତ ରାଜ୍ୟର ପ୍ରାୟତଃ ଜିଲ୍ଲାମାନଙ୍କରେ ଅନେକ ସ୍ଥାନରେ ବଜ୍ରପାତ ସହ ମଧ୍ୟମ ଧରଣର ବର୍ଷା ଦେଖିବା ପାଇଁ ମିଳିବ। ତେଣୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ 3 ତାରିଖରେ ପାଣିପାଗ କେନ୍ଦ୍ର ଜାରି କରିଛି କିଛି ଜିଲ୍ଲାକୁ ସତର୍କ ସୂଚନା, ଯାହାକି ପ୍ରବଳ ବର୍ଷା ସହିତ ବଜ୍ରପାତର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ପ୍ରବଳ ବଜ୍ରପାତର ସମୟରେ ଆପଣମାନେ କେବେ ବି ଘରୁ ବାହାରନ୍ତୁ ନାହିଁ, ଯାହାକି ଏହିସବୁ ଜିଲ୍ଲାମାନଙ୍କରେ ପ୍ରବଳ ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତର ସୂଚନା ରହିଥିବାରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।